Hello, hi, good morning. ଆଜି ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲୁ ଯିବା ପାଇଁ ପୁରୀ। ପୁରୀ ମନ୍ଦିର ଯିବୁ ବୋଲି ବାହାରି ପଡ଼ିଲୁ, କିନ୍ତୁ ପୁରୀ ଯିବା ପାଇଁ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇକି ମୁଁ ରେଡ଼ି ହେଇ ପଡ଼ିଲି। ରେଡ଼ି ହେଇକି ଯିବା ପାଇଁ ବାହାରି ପଡ଼ିଲା ବେଳୁ ମା ରାସ୍ତାରେ ଯେଉଁ ମା ବାଟମଙ୍ଗଳା, ସେଠି ବି ଦର୍ଶନ କରିବୁ। ମା ଦକ୍ଷିଣକାଳୀଙ୍କ ପୀଠ ସେଠିକି ଯିବି, ଅଲାରନାଥ ପୀଠ ଯିବି, ଲୋକନାଥ ମନ୍ଦିର ବି ଯିବି, ଲାଷ୍ଟକୁ ପୁରୀ ମନ୍ଦିର ଯିବି। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓଟା। ମୁଁ ବାଟମଙ୍ଗଳା ଭିଡ଼ିଓ ଠାକୁର ତାଙ୍କୁ ବି ମାଆଙ୍କୁ ଦେଖେଇବି। ଆଉ କେଉଁଟା ମା ଦକ୍ଷିଣକାଳୀଙ୍କ ପୀଠ, ସେଠି ବି ଆପଣ ଦେଖୁଥାନ୍ତୁ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଅଲାରନାଥଙ୍କ ପୀଠ ସେଠିକି ବି ଯିବି, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ଲାଷ୍ଟକୁ ଲୋକନାଥଙ୍କ ମନ୍ଦିର ଯିବି, ସେଠି ଦେଖେଇବି। ପୁରୀ ମନ୍ଦିର ବି ଯିବି। ପୁରୀ ତ ଭିତରୁ ତ ମୋବାଇଲ ନେଇ ହେବନି। ଲାଷ୍ଟରେ ଯାହା ବି ଭିଡ଼ିଓ ହେବ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓଟା ଦେଖୁଥାନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ପୀଠ। ଯିଏ ବି ମନ୍ଦିର ଭିତରୁ ଯିବ, ଗୋଡ଼ ଧୋଇକି ହିଁ ଯିବ ମା ଦକ୍ଷିଣକାଳୀ।
ମୁଁ ଯାଉଛି ଏଇନେ ସେଠି, ମୁଁ ଯାଉଛି ଏଇନେ, ବ୍ୟସ୍ତ ମୁଁ ଯାଇ ପହଞ୍ଚିକି ତାହେଲେ ମୁଁ କଲ୍ କରୁଛି। ହଁ, ଯାଉଛି ଏଇନେ ବା। କାଳିଆ ଫାଳିଆ ସବୁ ବାହାରୁଛି ଆମ ଘର ପାଖରେ।
ତାପରେ ଆମେ ପହଞ୍ଚିଗଲୁ ବାବା ଅଲାରନାଥଙ୍କ ପୀଠରେ। ଅଲାରନାଥ ମନ୍ଦିର ଭିତରେ ଯିବ, ଆପଣମାନଙ୍କୁ ମୁଁ ଦେଖେଇବି ଅଲାରନାଥଙ୍କ ପୀଠ। ଚାଲନ୍ତୁ ଯିବା ଅଲାରନାଥ ମନ୍ଦିର, ତା ଭିତରେ ଯିବା, ଆପଣଙ୍କୁ।
ଭିତରେ ରଥ ଭିତରେ ନେଇକି ଉଠାନ୍ତେନି ନା।
जगन्नाथ जी का द्वितीय शिखर।
ಅಲ್ಲ ಅಲ್ಲ, ಊಟಕ್ಕೆ ಊಟಕ್ಕೆ ಊಟಕ್ಕೆ
ಊಟಕ್ಕೆ.
ଏଇନେ ଖୋଲିବ ଆଜ୍ଞା, 5-10 ମିନିଟ୍ ଖୋଲିବ, ସାଙ୍ଗେ ସାଙ୍ଗେ ଖୋଲିବ।
ଫାଇନାଲି ଆମେ ସବୁ ମନ୍ଦିର ବୁଲାବୁଲି କରିସାରିଲା ପରେ ପୁରୀ ମନ୍ଦିରରେ ପହଞ୍ଚିଗଲୁ। କିନ୍ତୁ ପୁରୀ ମନ୍ଦିରରେ ତ ଭିଡ଼ିଓ କରିହେବନି, ବାହାରୁ କେବଳ ଭିଡ଼ିଓ କରିଥିଲି ପୁରୀ ବଡ଼ ଦାଣ୍ଡଟା। ଆଉ ସେ ଯେଉଁ ଲୋକନାଥ ମନ୍ଦିର, ତ ସେଠିକି ଫୋନ୍ ନେଇ ହେବନି, ସେଠି ଭିଡ଼ିଓ ଆଉ କରିପାରିଲିନି। ଯେତିକି ବି ଭିଡ଼ିଓ କରିଛି, ଭିଡ଼ିଓଟା ଯଦି ଭଲ ଲାଗିଥିବ ମୋ